ଜୁହାର, କୋଶଲ ସମ୍ବାଦକେ ସ୍ୱାଗତ। ରାଜ୍ୟ ସରକାରର ନିର୍ଦ୍ଦେଶ କ୍ରମେ ସବୁ ସ୍କୁଲମାନେ ଛାତ୍ରଛାତ୍ରୀମାନଙ୍କୁ ପରିଚୟ ପତ୍ର ଦେବାର୍ ଲାଗି ବାଧ୍ୟ ହନ୍। ଇ ପରିଚୟ ପତ୍ର ଦେବାର୍ ଲାଗି ରକ୍ତବର୍ଗ ଚିହ୍ନଟ ବା ବ୍ଲଡ ଗ୍ରୁପ ଜରୁରୀ ଏ। ଇଟାକେ ଦୃଷ୍ଟିରେ ରଖିକରି ବିଭିନ୍ନ ସ୍କୁଲର ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କର ରକ୍ତବର୍ଗ ଚିହ୍ନଟ କରବାର୍ ଲାଗି କହିଥିଲେ। କିଛି ପରିବାର ରକ୍ତବର୍ଗ ଚିହ୍ନଟ କରିକିରି ଆଣୁଥିଲା ବେଲକି ଗରିବ ପରିବାରର ଛାତ୍ରଛାତ୍ରୀମାନେ ରକ୍ତବର୍ଗ ଚିହ୍ନଟ କରିକିରି ଖର୍ଚ୍ଚାନ୍ତ ହେବାଟା ଦୃଷ୍ଟିରେ ରଖିକରି ବରଗଡ଼ର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ବରଗଡ଼ର ରାଜ କ୍ଲିନିକକେ ଯାଇକରି ଅନୁରୋଧ କରିଥିଲେ। ଆଉ ରାଜ କ୍ଲିନିକର ପ୍ରତିଷ୍ଠାତା ରାଜକିଶୋର ପାଣିଗ୍ରାହୀ ଆଉ ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ ଏଇଟା ଗୋଟେ ନିଜର ସାମାଜିକ କର୍ତ୍ତବ୍ୟ ଭାବିକରି ଆଲୋଚନା କରିଥିଲେ। ଆଉ ରାଜ କ୍ଲିନିକର ପ୍ରତିଷ୍ଠାତା ରାଜକିଶୋର ପାଣିଗ୍ରାହୀ ଏ ରକ୍ତବର୍ଗ ଚିହ୍ନଟ ଗୋଟେ ଶିବିର କରାଯାଇକରି ସେଟାକେ ମୁଇଁ ନିଃଶୁଳ୍କ ସେବା ଯୋଗାଇ ଦେମି ବୋଲିକରି ପ୍ରତିଶ୍ରୁତି ଦେଇଥିଲେ। ଆଜି ଗୁରୁବାର ଦିନ ବରଗଡ଼ ବ୍ଲକର ବରଡୋଲ ଗାଁର ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଝୁପୁଡ଼ି ପଡ଼ା ଡାଙ୍ଗର ସ୍କୁଲରେ 35ଟା ଛାତ୍ରଛାତ୍ରୀମାନଙ୍କର ରକ୍ତବର୍ଗ ଚିହ୍ନଟ ମାଗଣାରେ କରାଯାଇଥିଲା। ଏ କାର୍ଯ୍ୟକ୍ରମକେ ସଫଳ କରବାର୍ ଲାଗି ସଂକଳ୍ପ ପରିବାରର ବାସମତୀ ବଞ୍ଚୋର, ରାଜକୁମାର ବଞ୍ଚୋର, ନବୀନ ବୁଡ଼େକ, ନୀଲେଶ ପ୍ରଧାନ, ଆଲୋକ ପ୍ରଧାନ, ଚିନ୍ମୟ ପାଣ୍ଡେ, ଅଭିମନ୍ୟୁ ମିଶ୍ର ଆଉ ସ୍କୁଲ ପରିଚାଳନା କମିଟି ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ନାୟକ, ଶିକ୍ଷୟିତ୍ରୀ କଳ୍ପନା ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ଶେଷ ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ରାଜ ପଲିକ୍ଲିନିକର ଏନ୍ତା ଗୋଟେ ନିଆରା ପ୍ରୟାସକେ ଅଞ୍ଚଳରେ ଭୂୟସୀ ପ୍ରଶଂସା କରିଛନ୍। ଆସୁନ୍ ଦେଖମା ପୁରା ରିପୋର୍ଟ।
ଆଜ୍ଞା ନମସ୍କାର, ମୁଇଁ ରାଜକିଶୋର ପାଣିଗ୍ରାହୀ, ରାଜ ପୋଲିକ୍ଲିନିକ୍ ଆଣ୍ଡ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବରଗଡ଼ରେ ଆମର ଗୋଟେ ପୋଲିକ୍ଲିନିକ୍ ଅଛି। ଆଜି କେନାଲ ଝୁପଡ଼ିପଡ଼ା ଡାଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସଂକଳ୍ପ ପରିବାର ଆଉ ପଡ଼ାବାସୀଙ୍କ ଉଦ୍ୟମରେ ସେ ସ୍କୁଲରେ ଗୋଟେ ବ୍ଲଡ଼ ଗ୍ରୁପିଂ କ୍ୟାମ୍ପଟେ ହେଲା, ଯେନ୍ଥିରେ କି ଆମକୁ ନିମନ୍ତ୍ରଣ କରିଥିଲେ ବ୍ଲଡ଼ ଗ୍ରୁପିଂ କ୍ୟାମ୍ପ କରବାର୍ ଲାଗି। ଆର୍ ଆସିକିରି ଆମେ ଆମର ଟିମ୍ ସହିତ ଆସିକିରି ବ୍ଲଡ଼ ଗ୍ରୁପ୍ କ୍ୟାମ୍ପ ଯେନ୍ କରିଥିଲୁ, ଆରାଉଣ୍ଡ 30 କି 35 ଜଣ ଆମର ହେଇଥିଲେ। ଆଉ ସେଥିର୍ଲାଗି ସଂକଳ୍ପ ପରିବାର ଆଉ ସ୍କୁଲ ଅଧ୍ୟକ୍ଷ ଆର୍ ଆମର ପଡ଼ାବାସୀଙ୍କୁ ରାଜ ପୋଲିକ୍ଲିନିକ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମକୁ ଗୋଟେ ବ୍ଲଡ଼ ଗ୍ରୁପ୍ କ୍ୟାମ୍ପ କରବାର ଗୋଟେ ସୁଯୋଗ ଦେଇଥିବାରୁ ତାଙ୍କୁ ଧନ୍ୟବାଦ। ନମସ୍କାର।